ହ୍ୟାଲୋ, ହାଏ, ମୁଁ ସୁଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ବାପାଙ୍କ କାହାଣୀକୁ ନେଇ। ଆଉ ଏ କାହାଣୀ ହୁଏତ ଆପଣଙ୍କ ଜୀବନରେ କିଛି ସାହାଯ୍ୟ କରିବ ବୋଲି ଆଶା କରୁଛି। ବାପା ହେଉଛନ୍ତି ଆମ ଜୀବନର ଏକ କବଚ, ଆଉ ସବୁବେଳେ ଖରା, ବର୍ଷା, ଶୀତ ସବୁବେଳେ ଆମକୁ ସୁରକ୍ଷିତ ରଖିଥାନ୍ତି। କିନ୍ତୁ ଆମେ ସମସ୍ତେ ସବୁବେଳେ ବାପାଙ୍କ ଉପରେ ବିରକ୍ତି ହଉ, କାରଣ ଆମ ଉପରେ ବାପା ବିଗିଡ଼ନ୍ତି, ଗାଳି ଦିଅନ୍ତି। ଆମେ ସବୁବେଳେ ସେଇ ମନ ଭିତରେ ସେଇ ଜିନିଷଟା ରଖିଥାଉ ଯେ ବାପା ମୋ ଉପରେ କାହିଁ ସବୁବେଳେ ବିରକ୍ତି ହୁଅନ୍ତି, ବୁଝିପାରୁନୁ ଆମେ କ'ଣ କରୁଛୁ କ'ଣ କରିନାହୁଁ। କିନ୍ତୁ ବାପା ସେ ବିଷୟରେ ଜାଣିଥାନ୍ତି ଯେ ମୋ ପୁଅ କି ମୋ ପୁଅ ଝିଅମାନେ କେଉଁ କାର୍ଯ୍ୟକୁ ଭଲ କରୁଛନ୍ତି ନା ଠିକ୍ କରୁଛନ୍ତି। କିନ୍ତୁ ସେସବୁ ଆମେ କିଛି ବୁଝିପାରୁନୁ ଆଉ ସବୁବେଳେ ବିରକ୍ତି କରୁ, ମନ ଭିତରେ ବିରକ୍ତି ରଖିଥାଉ। ଆମମାନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ବାପାଙ୍କ ପ୍ରତି ଭଲ ପାଇବା ସେତେ ଆସେନି, ଧୀରେ ଧୀରେ କମିଯାଏ। କିନ୍ତୁ ମାଆଙ୍କ ପ୍ରତି ଭଲ ପାଇବା ବେଶୀ ରହେ। ଘର ଚଳେଇବା ବ୍ୟସ୍ତରେ କେବେ କହିପାରନ୍ତିନି ଯେ ମୁଁ ତୋତେ ବହୁତ ଭଲ ପାଏ ବୋଲି। କିନ୍ତୁ ଅବଶ୍ୟ ମା କୁହନ୍ତି ଯେ ମୋ ପୁଅ, ମୁଁ ତୋତେ ବହୁତ ଭଲ ପାଏ ଇତ୍ୟାଦି ଇତ୍ୟାଦି ଗେଲ କରିଥାନ୍ତି। କିନ୍ତୁ ବାପା ସେଗୁଡ଼ିକ କରିପାରନ୍ତିନି, କାରଣ ଘର ଚଳାଇବାକୁ ନେଇ ସବୁବେଳେ ବ୍ୟସ୍ତ ରହିଥାନ୍ତି। ନିଜର ସାର୍ଟ ଚିରି ଯାଇଥିଲେ ଲୁଚେଇ ରଖି ମାଆକୁ ଡାକି ଦେଇଦିଅନ୍ତି ସିଲେଇ କରିବାକୁ। ଜୋତା ଛିଣ୍ଡି ଯାଇଥିଲେ କି ଚପଲ ଛିଣ୍ଡି ଯାଇଥିଲେ ସାଇଲେଣ୍ଟ ରହିବେ ଏବଂ ଦରମା ପାଇଲା ପରେ ଆମ ପାଇଁ ଡ୍ରେସ୍ ନୂଆ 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 ଡ୍ରେସ୍ କିଣି ଆଣିଦିଅନ୍ତି। ସେ ହେଉଛନ୍ତି ବାପା। ମନେ ପଡ଼େ ତାଙ୍କ କଥା। ମୁଁ ଦେଖିଛି, ଅନୁଭବ ମଧ୍ୟ କରିଛି। ଅଫିସରୁ ଫେରିଲା ବେଳେ ଘରକୁ ମୁଁ ଅନୁଭବ କରିଛି, ଦେଖିଛି, ମନେ ମନେ ଭାବେ। ବାପା କୁହନ୍ତି ଲାଲି ଚାଟିଏ କରି ଆଣ, କିନ୍ତୁ ମା କୁହନ୍ତି ଲାଲି ଚା କ'ଣ ପାଇଁ ପିଇବ, କ୍ଷୀର ତ ଅଛି। ନାଇଁ ନାଇଁ, ତାହା ରଖିଦେଇଥାଅ, ରାତିରେ ଶୋଇଲା ବେଳେ ପୁଅ କ୍ଷୀର ପିଇ ଶୋଇବ। ଏସବୁ ହେଉଛି ବାପାଙ୍କ ଗୁଣ। ସବୁବେଳେ ସେଇ ବାପାଟି ଯେତିକି ଚିହ୍ନା ତାଠାରୁ ଅଧିକା ଅଚିହ୍ନା ହୋଇ ରହନ୍ତି, ଯେତିକି ଜଣା ସେତିକି ଅଜଣା ହୋଇ ରହିଯାଆନ୍ତି। ସେ ହେଉଛନ୍ତି ବାପା। ସବୁବେଳେ ଆମମାନଙ୍କ ପାଇଁ ଛତା ହୋଇ ରହିଥାନ୍ତି। ବର୍ଷାର ମାଡ଼, ଓଦା ସରସର ହୋଇ ତଳେ ରହିଥିବା ସେଇ ପୁଅ ଝିଅଙ୍କୁ ସୁରକ୍ଷିତ ରଖିଥାନ୍ତି, କିନ୍ତୁ ତଳେ ଥିବା ମଣିଷକୁ କେବେ ବି ଅସୁବିଧାରେ ପକାନ୍ତି ନାହିଁ। କେବେ ବି ଅଭିଯୋଗ କରନ୍ତି ନାହିଁ ଯେ ମୁଁ ଆଜି ଓଦା ସରସର ଏବଂ ବର୍ଷାର ମାଡ଼ ସହୁଛି, ବିଜୁଳି କାଳେ ପଡ଼ିଯିବ ମୋ ଉପରେ, କେବେ ବି ଭାବିପାରନ୍ତିନି। କିନ୍ତୁ ଭଲ ପାଇଥାନ୍ତି ବୋଲି କେବେ ବି ଜୀବନରେ ଅଭିମାନ ନ କରି ଅଭିଯୋଗ ମଧ୍ୟ କରନ୍ତି ନାହିଁ। ସେ ହେଉଛନ୍ତି ବାପା। ଆଜି କିନ୍ତୁ ତା ମନେ ପଡ଼ୁଛି, ସତରେ ବାପା ତମେ କେତେ ମହାନ। ଭାବୁଛି ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆଶା କରୁଛି ଏ କାହାଣୀ, ବାପାଙ୍କ କାହାଣୀ ଆପଣଙ୍କ ଜୀବନରେ ଯଦି କିଛି ଭୁଲ ଅଛି ନିଶ୍ଚୟ ସାହାଯ୍ୟ କରିବ। ରହୁଛି, ଆଗକୁ ପୁଣି ଆସିବି। ନମସ୍କାର।